ଝିଅ ହୋଇକି ଏସବୁ! ଯୁଗ କୁଆଡୁ କୁଆଡେ ଚାଲିଗଲାଣି ଓ କିଛି ଲୋକ ଏବେ ବି ଝିଅ ଓ ପୁଅ ମଧ୍ୟରେ ପାର୍ଥକ୍ୟ କରୁଛନ୍ତି। ଓହୋ, ଜଣା ନାହିଁ ଇଏ କେବେ ଚେଞ୍ଜ ହେବ। ନୀଳିମାଜୀ ବି ଏପରି ଥିଲେ। ନିଜ ନାତି ଓ ନାତୁଣୀ ମଧ୍ୟରେ ସବୁବେଳେ ଭେଦଭାବ କରୁଥିଲେ। ଭଲ ଦୁଇ ଜଣଙ୍କୁ ପାଉଥିଲେ, କିନ୍ତୁ ଝିଅ ହୋଇଥିବାରୁ ସବୁବେଳେ ତାଙ୍କ ନାତୁଣୀକୁ ତାନା ମାରୁଥିଲେ। ରାମ ରାମ ରାମ, କେତେ ଥର କହିଛି ନିଶାକୁ, ନିଜ ଝିଅକୁ ଟିକେ ସମ୍ଭାଳିକି ରଖ। ଯେତେବେଳେ ଦେଖ ସେତେବେଳେ ତା ଭାଇ ସହ ବରାବରି କରୁଥିବ। ଝିଅ ହୋଇ ଏସବୁ ଶୋଭା ଦିଏ କି କଣ?
କାହାକୁ କହୁଛ ମା? ଆଜି କଣ ହୋଇଗଲା, ବଡ ବଡ ହେଉଛ?
ହଁ, ମୋର ତ କୌଣସି କାମ ନାହିଁ ବଡ ବଡ ହେବା ଛଡା। ଆରେ, ତୋ ଝିଅକୁ ପଚାର, ଆଜି କଣ କାଣ୍ଡ କରିକି ଆସିଛି ମହାରାଣୀ।
ଏବେ କଣ କରିଦେଲା ସେ?
ମା ନା ଆଉ କଣ ରେ ତୁ? ପିଲାଙ୍କ ଉପରେ ଟିକେ ବି ଧ୍ୟାନ ନାହିଁ ତୋର। ଆରେ, ତୋ ଝିଅ ଯାଇଛି ପୁଅଙ୍କ ସହ ଫିଲ୍ମ ଦେଖିବାକୁ। ଏସବୁ ଶୋଭା ଦିଏ କି କଣ ତାକୁ? ଝିଅ ହୋଇକି ଏସବୁ! ରାମ ରାମ ରାମ। ନିଅ, ଆରମ୍ଭ ହୋଇଗଲା ନୀଳିମାଜୀଙ୍କ ବଡ ବଡ। ଆଜି ତାଙ୍କ ନାତୁଣୀ ରିୟା ମୁଭି ଦେଖିବାକୁ ଚାଲିଗଲା।
କଣ ମା, ତମେ ବି! ଅନ୍ୟ କୌଣସି ପୁଅ ସହ ଯାଇଛି ନା କଣ? ତା ଭାଇ ରୋହନ ବି ଅଛି ତା ସାଥିରେ। ରୋହନ ବି ତ ମୁଭି ଦେଖିବାକୁ ଯାଇଛି। ତାକୁ ତ ବଡ ପ୍ୟାର ସେ ଯିବାକୁ ଦେଲ ତମେ।
ଆରେ, ପୁଅଙ୍କ ତ କାମ ଅଟେ ମୌଜ ମସ୍ତି କରିବା, ବୁଲିବା, କିନ୍ତୁ ଇଏ ଝିଅଙ୍କୁ ଶୋଭା ଦିଏନି। କିଛି ଉପର ତଳ ହୋଇଗଲା ତ ମତେ କହିବୁ ନାହିଁ, ସମ୍ଭାଳିକି ରଖ। ମାଙ୍କ କଥା ନିଶା ଅଣଦେଖା କରି ଚାଲିଗଲା। କିଛି ସମୟ ପରେ ପିଲାମାନେ ଘରକୁ ଆସିଲେ।
ମା, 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 ଆମେ ଘରକୁ ଆସିଗଲୁ।
ଆସିଗଲା ମୋର ଛୁଆ, ଥକି ଯାଇଥିବୁ ନା? ଚାଲ, ଫ୍ରେଶ ହୋଇକି ଆସ, ଗରମ ଗରମ ଖାଇବା ଖାଇନେ। ଓ ରିୟା, ତୁ ଯା, ନିଜ ମାର ହେଲ୍ପ କରିଦେ ରୋଷେଇ ଘରେ।
କଣ ଜେଜେମା, ସେ ବି ଏବେ ମୋ ସହ ଆସିଛି। ତାକୁ କାହିଁକି କାମ ଓ ମତେ କାହିଁକି ଆରାମ? ବଡ ଚାଲାକ ଅଟ ଜେଜେମା ତମେ ତ।
ଓ ଭାଇ, ଯିବାକୁ ଦେ। ଇଏ ନୂଆ କଥା ନା କଣ? ପ୍ରତ୍ୟେକ ଦିନରେ ୟାଙ୍କର।
ଚୁପ୍ କର ବଦମାସ, ଯାହା କୁହାଗଲା ସେତିକି କର। ଚାଲ ଯା ଏଠାରୁ। ଜେଜେମାଙ୍କର ଏହି ସ୍ୱଭାବ ଘରେ କାହାକୁ ବି ପସନ୍ଦ ନଥିଲା, କିନ୍ତୁ କଣ କରିବା, ତାଙ୍କ ଭାବନା ବଦଳିବା ବହୁତ ମୁସ୍କିଲ ଥିଲା।
ମା, ମୁଁ ସୁଇମିଂ କ୍ଲାସ ଜଏନ୍ କରିବାକୁ ଚାହୁଁଛି, କଣ କରିବି?
ଇଏ କଣ ନୂଆ କଥା କହୁଛୁ? ଝିଅ ହୋଇକି ଏସବୁ! ଛି ଛି ଛି।
ଆରେ ଜେଜେମା, ଏସବୁ କମନ ଅଟେ। ମୁଁ ତ ଯିବି ରିୟା ସହିତ, ସେତେବେଳେ ତୁମର କିଛି ପ୍ରୋବ୍ଲେମ ନାହିଁ।
ମତେ ତ କୌଣସି ପ୍ରୋବ୍ଲେମ ନାହିଁ। କାଲି ହିଁ ଯାଇକି ଦୁଇ ଜଣଙ୍କ ଆଡମିସନ କରାଇ ଦେଉଛି।
ପୁଣି ଥରେ କହୁଛି ନିଶା, ଝିଅକୁ କାନିରେ ବାନ୍ଧିକି ରଖ, ଏପରି ହାୱାରେ ଉଡ଼ିବାକୁ ଦେ ନାହିଁ। ରୋହନକୁ ଶିଖାଇବାର ଅଛି ତ ଶିଖା, ରିୟାକୁ ମୁଁ କେବେ ଯିବାକୁ ଦେବି ନାହିଁ, ବୁଝିପାରୁଛୁ ନା ନା?
ଜେଜେମା, ଇଏ ଉଡ଼ିବାକୁ ଯାଉନି, ପହଁରିବାକୁ ଯାଉଛି। ତମେ ବିନା ବୁଢ଼ୀ ହୋଇଗଲଣି। ଓ ହଁ, ଯଦି ରିୟା ଯିବ ତ ମୁଁ ଯିବି, ନହେଲେ ମୁଁ କିଛି ଶିଖିବିନି।
ରୋହନ, ଏବେଠାରୁ ଏପରି କଥା କହନ୍ତି ନାହିଁ। ଚାଲ, କ୍ଷମା ମାଗ।
ଜେଜେମା ପୁଣି ଥରେ ରିୟାକୁ ରୋକିଲେ ଓ ରୋହନ ଗୋଟିଏ ଭଲ ଭାଇ ପରି ସବୁବେଳେ ରିୟାର ସାଇଡ ନିଏ ଓ ନାତୁଣୀ ସାମ୍ନାରେ ଜେଜେମାଙ୍କୁ ହାରିବାକୁ ପଡେ। ଡେରିରେ ହେଲେ ମଧ୍ୟ ସେ ରିୟାକୁ ପରମିଶନ ଦେଇଦିଅନ୍ତି। ଦେଖିବୁ ରୋହନ, ମୁଁ କଣ ରିୟାର ଶତ୍ରୁ ଅଟେ ନା କଣ? ସେ ତ ତମେ ମାନେ ବୁଝିପାରୁନା। ପୁଅଙ୍କ କାମ ପୁଅ ଓ ଝିଅଙ୍କ କାମ ଝିଅ କରିବା ଦରକାର। ସେ କୁହନ୍ତି ନା, ଯାହାର କାମ ତାକୁ ହିଁ ଶୋଭା ପାଏ। ଜମାନାର ରୀତି ଅଟେ ପୁଅ ଇଏ, ତାକୁ ତ ଲିଭେଇବାକୁ ପଡିବ।
କ୍ଷମା କର ମା, ଏବେ ନା ସେ ଜମାନା ରହିଲା ନା ସେ ରୀତି ରହିଲା। ଝିଅ ସବୁ କରିପାରିବେ, ଯାହା ପୁଅ କରନ୍ତି। ମୋତେ ତ ଝିଅ ଓ ପୁଅ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖାଯାଏ ନାହିଁ।
ଆଇଲା ବଡ ଜମାନା ବାଲା, ଗୋଟିଏ ଦିନ ମୁକା ଖାଇଲେ ସେତେବେଳେ ଆସିବୁନୁ ମୋ ପାଖକୁ କାନ୍ଦିକି।
ଜେଜେମା, ସେତେବେଳେ ଦେଖାଯିବ। ଓ ଏମିତିରେ ବି ତୁମର ଦିନ କେତୋଟି ବଞ୍ଚିଛି?
ରୋହନ, ଇଏ କଣ ବ୍ୟବହାର ଅଟେ? କିଛି ତ ଭାବିଚିନ୍ତି କହ।
ଯିବାକୁ ଦେ ଝିଅ, ଜେଜେମା ଓ ନାତି ମଧ୍ୟରେ ଏପରି ହସ ମଜାକ ତ ହୁଏ। ମୁଁ ଖରାପ ଭାବିଲି ନାହିଁ। ଓ ରୋହନ, ମୁଁ ତୋର ଓ ରିୟାର ବାହାଘର ନ ଦେଖି କୁଆଡେ ଯିବିନି, ବୁଝିଲୁ?
ହଁ ହଁ, ମୋର ପ୍ୟାରୀ ଜେଜେମା, ମୋ ବାହାଘରରେ ତମକୁ ତ ଡାନ୍ସ କରିବାର ଅଛି, ନହେଲେ ମଜା କିପରି ଆସିବ? କଣ ଠିକ ନା?
ଭଲ ପାଇବା ତ ଥିଲା, କିନ୍ତୁ କଣ କରିବା, ପୁରୁଣା ଚିନ୍ତାଧାରା କେବେ କେବେ ଭଲ ପାଇବା ମଝିରେ ଆସିଯାଉଥିଲା। ରିୟା ବୁଝିପାରୁଥିଲା, ତାକୁ ଖରାପ ଲାଗୁଥିଲା ଏସବୁ। ତଥାପି ସେ କେବେ ତା ଜେଜେମା ଉପରେ ରାଗୁନଥିଲା। ନିଶା, ମୁଁ କଣ କହୁଛି, ରିୟାର ବାହାଘର କଥା ହୋଇଗଲା ତ, ଏବେ ତାକୁ ଟିକେ ଘର କାମ ବି ଶିଖାଇଦେ, ନହେଲେ ଶ୍ୱଶୁର ଘର ବାଲା କହିବେ ମା କିଛି ବି ଶିଖାଇନି, ବାସ୍ ଏପରି ପଠାଇ ଦେଇଛି।
ମା, ଏବେ ରିୟା ଛୋଟ ଅଟେ, ଶିଖିଯିବ ସେ ସବୁ। ଓ ସେ ଏକଲା କାହିଁକି, ରୋହନକୁ ବି ସବୁ ଶିଖିବାକୁ ପଡିବ।
ହାୟ ରାମ, ଏବେ ଇଏ କଣ ନୂଆ ନାଟକ? ରୋହନ କାହିଁକି ଘରର କାମ ଶିଖିବ? ରିୟା ଝିଅ ଅଟେ, ସେ ଏସବୁ ଶିଖିବା ଦରକାର। ଏବେ କଣ ରୋହନ ଠାରୁ ଝିଅ ବାଲା କାମ କରାଇବୁ ତୁ?
ମା, ଏବେ ଏଥିରେ କଣ ଝିଅ କଣ ପୁଅ, ଆଜିକା ଯୁଗରେ ପୁଅଙ୍କୁ ଏପରି କରିବା ବହୁତ ଜରୁରୀ ହେଇଗଲାଣି।
ମୋ କଥା ତ କେହି ଶୁଣୁନାହାନ୍ତି ଏ ଘରେ, ସବୁ ନିଜେ ନିଜେ କରୁଛ। ଲୋକ ତ ଥୁ ଥୁ କରିବେ, ପୁଅଙ୍କୁ ଝିଅ ବାଲା କାମ, ରାମ ରାମ।
ଆରେ ମୋର ପ୍ୟାରୀ ଜେଜେମା, ଟିକେ ବହୁତ ଘରର କାମ ଶିଖିଲେ କଣ ହୋଇଗଲା? ଯଦି ମା ଓ ରିୟା ଘରେ ନ ରୁହନ୍ତି ତ ମୁଁ ରହିବି ନା ତମ ସେବା କରିବା ପାଇଁ।
ବହୁତ ଚାଲାକ ଅଟୁ ପୁଅ ତୁ, କାହାକୁ ମସ୍କା ଲଗାଇବାର ଅଛି ତ ତମଠାରୁ ଶିଖିବ। ବହୁତ ମାହିର ଅଟୁ ତୁ ଏଥିରେ। ଟିକେ ମସ୍କା ମାରି ନୀଳିମାଜି ସେଠାରୁ ଚାଲିଗଲେ, କିନ୍ତୁ ତାଙ୍କ କଥା ହଜମ ହୋଇନଥିଲା, ସେଥିପାଇଁ ସେ ଚିଡ଼ିଚିଡ଼ି ହେଉଥିଲେ। ରିୟା ବେଶୀ ପଢିବା ବି ତାଙ୍କୁ ଭଲ ଲାଗୁନଥିଲା। ତାଙ୍କ ହିସାବରେ ପଢାଲେଖା ପୁଅଙ୍କର ଓ ଘର କାମ ଝିଅ କରିବା ଦରକାର। କିନ୍ତୁ ନିଶା ତାଙ୍କ ହିସାବରେ ବୁଝାଇଲା, କିନ୍ତୁ ସେ କିଛି କହିପାରିନି। କଣ ଫାଇଦା ଝିଅଙ୍କୁ ଏତେ ପଢାଇବା, ଶେଷରେ ତାର ସମ୍ଭାଳିବାର ତ ଅଛି। ବେକାର ପଇସା ଖର୍ଚ୍ଚ, ତାଠାରୁ ଭଲ ସେଇ ପଇସାରେ ତା ଗହଣା ଓ ବାହାଘରରେ ଲଗାଇଦେ, ତୋ କାମରେ ଆସିବ ଓ ଶ୍ୱଶୁର ଘର ବି ଖୁସିରେ ରହିବେ।
ଆରେ ମା, ଯଦି ଇଏ ପଢିବେନି, କୌଣସି ଭଲ ଘର ପୁଅ ତାକୁ ବାହା ହେବେନି। ଆଜିକାଲି ସବୁ ପୁଅଙ୍କୁ ପଢିଥିବା ଝିଅ ଦରକାର। ତ ଭାବ, ଭଲ ପୁଅ ମିଳିବେନି ତ ପଇସା କାହା ପାଇଁ ବଞ୍ଚାଇବି?
ହଁ, ତୋର ଏହି କଥା ତ ଠିକ ଅଟେ, ଏହି କଥାକୁ ମୁଁ ମନା କରିପାରିବିନି। ଠିକ ଅଛି, ପଢା। ଓ ମୋର କଣ?
କଣ ମା, କେବଳ ଭଲ ପୁଅ ପାଇଁ ମୁଁ ପଢିବି? ଇଏ କି କଥା? ତମେ ତ ଜାଣିଛ ମୋତେ ଜବ୍ କରିବାର ଅଛି, ନିଜ ଗୋଡରେ ଛିଡା ହବାର ଅଛି। ହଁ ମୋର ଝିଅ, ମୁଁ ସବୁ ଜାଣିଛି। ଯଦି ଏସବୁ ତୋ ଜେଜେମାଙ୍କୁ କହିଥାନ୍ତି, ପୁଣି ଥରେ ତାଙ୍କ ଲେକ୍ଚର ଶୁଣିବାକୁ ପଡିଥାନ୍ତା ଓ କହିଥାନ୍ତେ, ଝିଅ ହୋଇ ଯେବେ ପଢିବ, ପଇସା କମେଇବ, ଆରେ ଇଏ ଝିଅ ଘର ସମ୍ଭାଳିବେ ତ ଭଲ ଅଟେ। ଆଉ ଜଣା ନାହିଁ କଣ କହିଥାନ୍ତେ।
ଓ ମା, ତମେ ତ ଜେଜେମାର ଭଲ ନକଲ କରୁଛ।
ଚୁପ୍ କର ମୂର୍ଖ, ନହେଲେ ତୋ ପାଇଁ ମା ମୋ କ୍ଲାସ ନେଇଯିବେ। କିନ୍ତୁ ମା, ଏପରି ଜେଜେମାଙ୍କୁ ମିଛ କହି ପଢିବା କଣ ଠିକ ରହିବ? ତମେ ତ କୁହ, ମିଛ କହିବା ଭୁଲ।
ଆଇଲା ବଡ଼ ସତ୍ୟବାଦୀ ହରିଶ୍ଚନ୍ଦ୍ର। ଏଠାରେ ମା ତମ ଭଲ ପାଇଁ କରୁଛନ୍ତି ଓ ତମେ ତାଙ୍କୁ ପ୍ରଶ୍ନ କରୁଛ। ଘୋର କଳିଯୁଗ ଆସିଲା ଭାଇ, ଭଲର ତ ଜମାନା ରହିଲା ନାହିଁ।
ଚୁପ୍ ରହ ନଟଙ୍କି। ଓ ରିୟା, ମୁଁ ମାଙ୍କୁ ମିଛ କହିନି। ହଁ, କିନ୍ତୁ ଅଧା ସତ ନିଶ୍ଚିନ୍ତ କହିଲି। ଯଦି କିଛି ଭଲ କାମ ପାଇଁ ମିଛ କୁହାଯାଏ ତ ସେ କ୍ଷମା ହୋଇଯାଏ, ବୁଝିଲୁ?
ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।